ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। To our new vlog, Odia vlog with Doha and Dhruv. ଆମେ ସହ ପରିବାର ସମସ୍ତେ। ହାଇ କରିଦେବ ବୋଉ, ହାଇ କରିଦେ, ହାଇ ହାଇ କରିଦେବ। ରିୟାନ ଭାଇନା, ଚଷମା ଟିକେ ହେଇଯାଉ ରିୟାନ। ଆମେ ଏବେ ବାହାରିଲୁ ଦକ୍ଷିଣ କାଳୀ ଦକ୍ଷିଣେଶ୍ୱରୀ ମନ୍ଦିର ଆଉ ବେଲୁର ମଠ ବୁଲିବା ପାଇଁ। ଚାଲନ୍ତୁ ଯିବା। ଓହୋ, କ'ଣ ଦୋହା ଦୋହା ଦୋହା, ଦେଖ ମା ବାବୁ, ଚଲ କପଟ, ଚଲ ଚଲ। ଏବେ ମନ୍ଦିରର ସବୁ ସିଷ୍ଟମ୍ ଚେଞ୍ଜ କରିଦେଇଛନ୍ତି। ମୁଁ ବହୁତ ବର୍ଷ ହେଲାଣି ଆଉ ଯାଇନି। ସୁଜ୍ ଗୁଡ଼ାକ ଆଗ ପୁରା ଭିତର ପର୍ଯ୍ୟନ୍ତ ଏଲାଉ ଥିଲା, ମୋବାଇଲ ବି ଏଲାଉ କରୁଥିଲେ, ଫଟୋ ମଧ୍ୟ ବି ଭିତରେ ବହୁତ ଲୋକ ଉଠଉଥିଲେ। ଆଉ ମୁଁ ବି ନିଜେ ଉଠେଇଛି ଫଟୋ ଗୁଡ଼ାକ, ମୋର ଭିତରର ବି ଅଛି। ବଟ୍ ଏବେ ସବୁ ମାନେ ଲକର୍ କରିଦେଇଛନ୍ତି ସେଇଠି ରଖିବା ପାଇଁ।
कैसा लग रहा है?
ଡାଇରେକ୍ଟ ଆମେ ଦର୍ଶନ ସାରିଲା ପରର ଭିଡ଼ିଓ ଗୁଡ଼ାକ।
गर्मी?
ଯେଉଁମାନେ ନୂଆ ଆସୁଛନ୍ତି, କିଛି ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ସେମାନଙ୍କ ପାଇଁ ମୁଁ କହିଦେଉଛି, ଗାଡ଼ି ପାର୍କିଂ ଆରାମରେ ସେଇ ଭିତରେ ବାଉଣ୍ଡ୍ରି ଭିତରେ ହିଁ ମିଳିଯିବ। ଆଉ ସୁଜ୍ ରଖିବା ପାଇଁ, ମୋବାଇଲ ରଖିବା ପାଇଁ ମଧ୍ୟ ବି ଲକର୍ ମିଳିଯିବ। ଆପଣ ସେଇଠି ରଖିକରି ଦର୍ଶନ କରିପାରିବେ। 12ଟି ଜ୍ୟୋତିର୍ଲିଙ୍ଗଙ୍କ ନାଁରେ 12ଟି ଲିଙ୍ଗ ଅଛି ସେଠି। ଆପଣ ଯାଇକି ପ୍ରଥମେ ସେଟା ଦର୍ଶନ କରିଦେବେ, ତାପରେ ଯାଇକରି ମାଆଙ୍କୁ ଦର୍ଶନ କରିପାରିବେ। ଯେଉଁଠି ଚପଲ ଷ୍ଟାଣ୍ଡ ଅଛି ରଖିବା ପାଇଁ, ତାରି ସାଇଡ଼୍ରେ ହିଁ ଗୋଟେ ଛୋଟ ଗଳିରେ ଦେଖନ୍ତୁ, ଏମିତି ପାଣି ସରୋବର ଟାଇପ୍ର ଅଛି ଆଉ ତା ସାମ୍ନାରେ ହିଁ ମନ୍ଦିର ଦେଖାଯାଉଛି। ତ ଆପଣ ସେଠୁକୁ ଆସିକି ଫଟୋ କାଢ଼ିପାରିବେ, ଟିକେ ରେଷ୍ଟ ନେଇପାରିବେ ବା ଦେଖିପାରିବେ, ବହୁତ ହିଁ ଭଲ ଲାଗିବ। ସେଇଠୁ ପୁରାପୁରି ଆପଣ ବାଉଣ୍ଡ୍ରି ବାହାରେ, ମାନେ ମନ୍ଦିରକୁ ଏଣ୍ଟ୍ରି କରିବାର ବାଉଣ୍ଡ୍ରି ବାହାରେ ଆପଣ ଯାଇକରି ଗୋଟେ ଗଳି ଟାଇପ୍ର ଛୋଟ ରାସ୍ତା ମିଳିବ। ସେଇ ଗଳିରେ ଆପଣ ଯଦି ଯିବେ, ତାହେଲେ ଆଗକୁ ବହୁତ ବଡ଼ ନଦୀ ମିଳିବ। ସେଇଠି ସବୁ ଷ୍ଟିମର୍ ଗୁଡ଼ାକ ଆପଣଙ୍କୁ 11 ଟଙ୍କା ଏମିତି କ'ଣ ପର୍ ହେଡ଼୍ ଅଛି ସେଠି, ଇନକ୍ଲୁଡ଼ିଂ ଲଞ୍ଚର ବ୍ୟବସ୍ଥା, ମାନେ ଲଞ୍ଚ ପଇସା ମଧ୍ୟ ବି ସେମାନେ ନେଇଯାଉଛନ୍ତି। ତ ଆପଣ ସେଇଟା କରିକି ଆପଣ ସିଧା ଷ୍ଟିମରରେ ବସିକି ବେଲୁର ମଠ ଯାଇପାରିବେ। କିନ୍ତୁ ବେଲୁର ମଠର କ୍ଲୋଜିଂ ଟାଇମ୍ ଆଉ ଓପନିଂ ଟାଇମ୍ଟା ଗୁଗଲରୁ ଟିକେ ସର୍ଚ୍ଚ କରିକି ହିଁ ଯିବେ, ନହେଲେ ଆପଣ ବହୁତ ହଇରାଣ ହେବେ। ଆପଣ ଯଦି ମନ୍ଦିରକୁ ପ୍ଲାନିଂ କରୁଛନ୍ତି, ତାହେଲେ ସକାଳ 6ଟାରେ ମନ୍ଦିର ପ୍ଲାନିଂ କରିବେ। ତାହେଲେ ଜ୍ୟୋତିର୍ଲିଙ୍ଗ ମନ୍ଦିର ଦର୍ଶନ କରିକି ଟିକେ ଫଟୋ କରିକି, ଆଉ ସେଇଠି ଗଙ୍ଗା ନଦୀରେ ଯଦି ଆପଣ ଟିକେ ପାଣି ନେବାକୁ ଚାହୁଁଛନ୍ତି କି କ'ଣ, ତାହେଲେ ବି ସେ ବାଉଣ୍ଡ୍ରି ଭିତରେ ହିଁ ଟିକେ ଯେଉଁଠି ମଝିରେ ଅଛି, ତା ସାଇଡ଼୍ରେ ହିଁ, ଲେଫ୍ଟ ସାଇଡ଼୍ରେ ମନ୍ଦିର, ରାଇଟ୍ ସାଇଡ଼୍ରେ ଯଦି ଆଗକୁ ଯିବେ ତାହେଲେ ପାଣି ମିଳିଯିବ, ସେଠି ଆପଣ ପାଣି ନେଇପାରିବେ। ଆଉ ଯଦି ମନେକର ଆପଣ ଷ୍ଟିମରରେ, ତାପରେ ଷ୍ଟିମରରେ ଆପଣ ଯାଇକରି 11ଟା ସୁଦ୍ଧା ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ବେଲୁର ମଠ।
ମାନେ ଏମିତି ହଉଛି, ଜୀବନରେ ଏମିତି ଖରାରେ କେବେ ଆଉ ଆସିବିନି।
ତାହେଲେ ଯାଇକି ହେବ, ନହେଲେ 11ଟା ପରେ କ୍ଲୋଜ୍ କରିଦେଉଛନ୍ତି, ପୁଣି ଆଉଥରେ 4ଟାରେ ଖୋଲୁଛନ୍ତି। ତେଣୁକରି ଆପଣ ସେଇ ହିସାବରେ ହିଁ ପ୍ଲାନିଂ କରିବେ।
ଦକ୍ଷିଣେଶ୍ୱର।
क्या बेटा? ପାପା, ପାପା ଯିବୁ, पापा आएंगे बेटा, ओके।
କ'ଣ?
ଦେଖିଲୁ ନା, ଛୋଟ ପିଲା, ବୁଢା ପିଲା।
ପାପା କଣ ଦେବେ? ଏବେ ଆସିବେ କି ପାପା? ଆସିବେ ବେଟା।
5 টাকা বে ঠান্ডা ম্যাঙ্গো বলে হবে, ঠান্ডা পেপসি বে 5 টাকা বে ঠান্ডা ম্যাঙ্গো বলে।
दे दो भैया।
আবে ঠান্ডা ঠান্ডা পেপসি বে 5 টাকা।
ଆପଣ ଯଦି ଷ୍ଟିମରରେ ଯିବା ଲାଗି ଚାହୁଁନାହାନ୍ତି, ତାହେଲେ ଡାଇରେକ୍ଟ ରୋଡ଼ ମଧ୍ୟ ବି ଅଛି।
ଆପଣ ସେଥିରେ ପ୍ରାଇଭେଟ୍ କାରରେ ଯାଇପାରିବେ ଆପଣ। ଦେଖନ୍ତୁ, ଏଇଟା ବେଲୁର ମଠ।
ବାବୁ, ବାବୁ, 4ଟା ବାଜିଲା ଆଉ ଖୋଲିଲା ଗେଟ୍। ମାନେ ଏତେ ଟାଇମ୍ ଗଡ଼ବଡ଼ ହେଲା, ସେ ଗୋଟିଏ ଚକ୍କରରେ ସବୁ ଗଡ଼ବଡ଼ ହେଲା। ନହେଲେ ଆଗରୁ ଆମେ ସବୁବେଳେ 6ଟା ବେଳକୁ ପଳେଇ ଆସୁ, 6ଟା 7ଟାରେ। ମାନେ 11ଟା ସୁଦ୍ଧା ବେଲୁର ମଠରେ ସବୁ ଦେଖା ଦେଖି କରିକି ଆମେ ଘରେ ପହଞ୍ଚିଲା ବେଳକୁ 12ଟା 12:30ରେ ପହଞ୍ଚି ଯାଉ। ଯେବେ ବି ଆସୁ, ବହୁତ ଥର ଆସିଛି ଦକ୍ଷିଣ କାଳୀ, ଦକ୍ଷିଣେଶ୍ୱରୀ କାଳୀ ଆଉ ବେଲୁର ମଠ ମିଶେଇ କରି। କିନ୍ତୁ ଏଇଥରଟା ବାହାରିଲା ବେଳକୁ ସେ ଗାଡ଼ିର ଗୋଟେ ପଲ୍ୟୁସନ୍ ସେ ସାର୍ଟିଫିକେଟ୍ ବାହାର କରିବାର ଥିଲା, ସେଇଥିପାଇଁ ଆଉ 10ଟା ପରେ ହିଁ ସବୁ ଖୋଲୁଛି କହିଲେ। ତ ସେଇ ଚକ୍କରରେ ଆମେ ମାନେ ସେଇଠୁ ହିଁ ଟାଉନ୍ ଛାଡ଼ିଲୁ ହିଁ 11ଟା 11:30 ବେଳକୁ। ସେଥିପାଇଁ ପୁରା ଗଡ଼ବଡ଼ ହେଇଗଲା। ଖରା ଏମିତି ପଡ଼ୁଛି, ପାଦ ପୁରା। ଫାଷ୍ଟ ଏକ୍ସପିରିଏନ୍ସ ନା, କେବେ ଏଇ ଟାଇମ୍ରେ ଆସିନଥିଲୁ ନା, କିଛି ଜାଣିପାରିଲିନି ଯେ ଆମେ ଟିକେ ଚେକ୍ କରିଥିଲେ ବି ହେଇଥାନ୍ତା ଗୁଗଲ୍ ମ୍ୟାପ୍ରେ, ଗୁଗଲ୍ ମ୍ୟାପ୍ କହୁଛି, ଗୁଗଲ୍ରେ ଚେକ୍ କରିଥିଲେ ହେଇଥାନ୍ତା କ୍ଲୋଜିଂ ଟାଇମ୍ ଆଣ୍ଡ ଓପନିଂ ଟାଇମ୍ଟା। ଯାଇକରି ଏବେ ଖୋଲିଲା 4ଟାରେ। ଦେଖ କ'ଣ ଅଛି।
ଏଇଟା ହେଉଛି ଗୋଟେ ମ୍ୟୁଜିୟମ୍। ଏଥିରେ ପୁରାପୁରି କେମିତି ମଠ ତିଆରି ହେଇଥିଲା, ତାର ହିଷ୍ଟ୍ରିଟା କ'ଣ, ସବୁ ଡିଟେଲରେ ଏଇଠି ଅଛି।
ବାବୁ, ଏଇଟା କଣ? ବାବୁ, ଏଇଟା କଣ? हाँ, की हाउस ये है? हाउस नहीं, ये ବେଲୁର ମଠ। ଦୋହା ଦେଖ, ଏଇଟା ହଉଛି ବେଲୁର ମଠ। ହଁ, ନାଇଁ, ଏଇଟା ବେଲୁନ, ସେଟା ବେଲୁର ମଠ, ବେଲୁର। हाँ बेटा, मैं न्यू बैलून खरीद दूंगी तुम्हारे लिए, मेरे बेटू के लिए मैं खरीद दूंगी। क्यों ହେଲା?
आपको आर स्टिक बाहर कर देना।
କାହିଁକି? ଫାଟିଯିବ।
ବଲ୍ ଖେଳିବା।
ନା, ଏଇଟା ଫାଟିଯିବ ମା। ବୋଉ, ଆସୁନୁ, ଏଇଠି ବସିବୁ। ସେମାନେ ମ୍ୟାଙ୍ଗୋ ଟ୍ରି ଦେଖିବାକୁ ଗଲେ ବିବେକାନନ୍ଦର। ହଁ।
ଅଙ୍କଲ ଜଣେ ଗୋଟେଇଲେ ମତେ ଦେଇଦେଲେ ଦୟାକରି।
ଏଇଟା ବିବେକାନନ୍ଦଙ୍କର ମ୍ୟାଙ୍ଗୋ ଟ୍ରିରୁ ମ୍ୟାଙ୍ଗୋ ଆଣିଦେଇଛ।
ଯଦି ଆପଣ ବେଲୁର ମଠକୁ 11ଟା ସୁଦ୍ଧା ପହଞ୍ଚୁଛନ୍ତି, ତାହେଲେ ହିଁ ଆପଣ ଲଞ୍ଚ କରିପାରିବେ। ଏଇ ବେଲୁର ମଠ ଭିତରେ ହିଁ ଫ୍ରି ଅଫ୍ କଷ୍ଟ ସେମାନେ ଲଞ୍ଚ ଦେବେ। ଆଉ ତା ବଦଳରେ ଆପଣ ଆଗରୁ 100 ଟଙ୍କାରୁ 500 ଟଙ୍କା, ଯେତେ ନିଜର ଶକ୍ତି ହିସାବରେ ଆପଣ ଦେଇପାରିବେ। କିନ୍ତୁ ଏବେ କ'ଣ ଅଛି ମୁଁ ଜାଣିନି। ଆମେ ତ ଲେଟ୍ରେ ପହଞ୍ଚିଥିଲୁ 4ଟା ବେଳକୁ, କିନ୍ତୁ ପରେ ଆଉ ଲଞ୍ଚର କି ଡିନରର ବ୍ୟବସ୍ଥା ନାହିଁ। ସେଇ ଭିତରେ ଗୋଟେ ମାନେ ଏମିତି ଧ୍ୟାନ କରିବା ପାଇଁ ବଡ଼ ହଲ୍ଟିଏ ଅଛି ଆଉ ତା ସାମ୍ନାରେ ହିଁ ଗଙ୍ଗା ନଦୀ ବହୁଛି, ଦେଖନ୍ତୁ। ତାପରେ ଆମେ ସେଠିକୁ ଯାଇଥିଲୁ।
କେନ୍?
देखा, यहाँ का पानी खत्म हो गया। अब यहाँ देख देख देख, इधर का पानी खत्म हो गया, इधर का पानी खत्म हो गया।
अगर तुम दोनों इससे नीचे गए तो हम लोग यहाँ से पीछे चले।
ହଁ, ଚାଲ। ଏଟା ଓମ୍ ଖାଲି ଶୂନ୍ୟ। ଏଟା ବେଲୁର ମଠ ଦର୍ଶନ ହେଇଗଲା। ବାସ୍, ଟୋଟୋ ଗାଡ଼ିରୁ ଏବେ ଆମେ ନଦୀ ଯେଉଁଠି ପୁଣି ବସିକରି ଆମେ ଯିବୁ ଷ୍ଟିମରରେ, ସେଠୁକୁ ଯାଉଛୁ। ତାହେଲେ ଆଜିର ବ୍ଲଗ୍ଟି ଏଇଠି ହିଁ ରଖିଦେଉଛି। ଆପଣମାନ ସମସ୍ତଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାରିକି, କମେଣ୍ଟ ଲେଖିକି ଜଣେଇବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ।
ରିୟାନ, ବାଇ କର।
ବାଏ।